Hello friends, good evening and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଇଭିନିଂ ଟାଇମ୍, ତ ଇଭିନିଂରେ ମୁଁ ଟିକେ ସମ୍ ପାଇଁ ଚିକେନ୍ ପକୋଡ଼ା ଛାଣୁଛି, ତ ସେ ଖାଇବ।
ଆଉ ପକୋଡ଼ାଟା ରେଡ଼ି ହଉ ର, ଆଉ ଟିକେ ହବ। ଥାଉ, ଛୁରୀରେ ତ ହାତ କାଟିବ। ନା ନା ନା, ମୁଁ ସେଟା କାଟିଦେମି, ତୁ ଥାଉ। ତୁ ସ୍ୟାଣ୍ଡୱିଚ ଦୁଇ ପିସ୍ ନେଇଛୁ ତୁ। ନେ, ରେଡ଼ି ଧର। ଆଉ ଗୋଟେ ପିସ୍ ନେବୁ କି? ହଉ ଯା।
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ନେକ୍ସଟ ଡେ ମର୍ଣ୍ଣିଂରେ ପୁଣି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏଠି ମମି ପାରାମାନଙ୍କୁ ଚାଉଳ ଦେବାକୁ ଆସିଥିଲେ, ତ ମୁଁ ଟିକେ ଚାଲି ଆସିଲି ଫ୍ରେଶ୍ ଅକ୍ସିଜେନ୍ ପାଇଁ, ଟିକେ ଫ୍ରେଶ୍ ପବନ ଖାଇବା ପାଇଁ ଛାତକୁ।
ତାପରେ ଯାଇ ସମର ଟିଫିନ୍ ରେଡ଼ି କରିବି। ଚାଲନ୍ତୁ। ପାରା ନା, ସେ ଆଉ ଆସିବେନି, ସେ ଯାହା ଖାଇଦେଇ ପଳେଇବେ, ଦୂରରୁ ଆସନ୍ତି। ସେତେବେଳେ କହିଥିଲେ ତ। ଏଠି ମୋର ଚାହା ବସିଯାଇଛି, ନାଲି ଚାହା ଦେଖନ୍ତୁ। ଆଉ ଆଜି କରିବି ପୁରୀ। ଏଠି ମୋର ତେଲ ଗରମ ହେଉଛି ଆଉ ଏଠି ଅଛି ଆଳୁ କଷା। ଆଜି ସମ୍ ଏମିତି ଟିଫିନ୍ ନେବ, ଟିକେ ଆଳୁ କଷା କରିଦେଇଛି। ଚାଲନ୍ତୁ କରିନେବା।
ଖାଲି ଦିଟା ପୁରୀ।
ତ ଫ୍ରେଣ୍ଡସ୍, ସମର ଟିଫିନ୍ ରେଡ଼ି ହେଇଗଲା। ଆଉ ତାକୁ ମୁଁ, ସେ ଏବେ ଟିକେ ପିଉଛି କ'ଣ ତାର କମ୍ପ୍ଲାନ୍ ପିଉଛି, ତ ତାପରେ ମୁଁ ତାକୁ ସ୍କୁଲ ପାଇଁ ରେଡ଼ି କରିବି। ଆଉ ଏଠି ଡାଡି ଆଉ ବାପୁନ କ'ଣ ମୋବାଇଲ ଟପର ଟପର ଚଲେଇଛନ୍ତି, କ'ଣ ସବୁ କଥା ଡିସ୍କସନ୍ ହେଉଛନ୍ତି। ତ ଏମିତି ସକାଳ ଟାଇମ୍ ଚାଲିଛି। ତ ମୋର ଏଇଟା ବ୍ରେକଫାଷ୍ଟ। ତ ଫ୍ରେଣ୍ଡସ୍, ଫାଇନାଲି ସମ୍ ସ୍କୁଲ ପଳେଇଛି ଆଉ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ପୁରା। ଆଉ ଡାଡି ଏଠି ତାଙ୍କ ରୁମ୍ରେ ବସିକି ତାଙ୍କର ମିଟିଂ ଚାଲିଛି ତାଙ୍କ କମ୍ପାନୀ ସହିତ, ମାନେ ଭିଡ଼ିଓ କନଫରେନ୍ସରେ ଚାଲିଛି ମିଟିଂ। ଆଉ ସିଏ ତାଙ୍କ ମିଟିଂ ଆଟେଣ୍ଡ କରୁଛନ୍ତି। ତ ମୋତେ କ'ଣ ଗୋଟେ କହିଥିଲେ ଆଣିବା ପାଇଁ, ତ ମୁଁ ଆସିଥିଲି ରୁମ୍କୁ, ତ ଭାବିଲି ଟିକେ ଭିଡ଼ିଓଟା ସୁଟ୍ କରିଦିଏ। ଆଉ ଚାଲନ୍ତୁ, ଏମିତି ତାଙ୍କର ଆଉ ଟିକେ ପରେ ଯାଇକି 5 ମିନିଟ୍ ବ୍ରେକ୍ ଦେବେ ଚାହା ପିଇବା ପାଇଁ କି କଫି ପିଇବା ପାଇଁ, ଯାହା ବି ହେଲେ ଆହୁରି ଅଧଘଣ୍ଟେ ପରେ ବ୍ରେକ୍ ଦେବେ। ତ ସେ ତାଙ୍କର ପୁରା ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ହଉ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ସମ୍ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆସିଗଲୁ ସ୍କୁଲରୁ? କ'ଣ ସେ?
ଚାରିଟା କେକ୍ ଆଣିଛି।
କି ସ୍କୁଲରୁ ଆସିଲା ବେଳେ ତୋତେ କେକ୍ ଖାଇବା ପାଇଁ ମନ ହେଲା?
ହଁ, ଏ ଦୁଇଟା, ଏଇଟା ଚକୋଲେଟ୍ ଫ୍ଲେଭର ଆଣିଛି, ଏ ଦୁଇଟା ମିକ୍ସ, ଏ ଦୁଇଟା ବ୍ରେଡ଼ର, ଏଇଟା କ୍ଷୀର।
ଏଇଟା ଖାଇବୁ?
ମିଲ୍କର ଏଇଟା।
ହୁଁ, ହଁ, ରଖିଦେ, ଚାଲ ଫ୍ରେଶ ହବ।
4ଟା ବେଳକୁ ତ ଖାଇବି। 4ଟା ଫେଭରେଟ୍ ନାଇଁ, ଏଟା ନୁହେଁ, ଏଟା ମିକ୍ସଟା, ଏଇଟା ମୋ ଫେଭରେଟ୍।
ହଁ, ସେଇଟା ଖାଇବୁ। ଖୋଲିଲୁ? କ'ଣ ଜାଣିଛୁ ନା କ'ଣ ଜାଣିନୁ ଖାଉଛୁ? ତାଳ ପିଠା ବା ଜେଜେମା ଦେଇଛନ୍ତି ତୋ ପାଇଁ। ଭଲ ଲାଗୁଛୁ? ମୁଁ ଖାଇବି, ପରେ ଖାଇବି। ସ୍କୁଲରୁ ଆସିଲୁ, ତୁ ଖା। ଆଉ ମୁଁ କ'ଣ କହୁଥିଲି, ତୁ ପୋଟଳ ଆଳୁ ଝୋଳ ଖାଇବୁ? ପାମ୍ପଡ଼ ଛାଣିଦେବି, ପୋଟଳ ଆଳୁ ଝୋଳ ଲଗେଇ ଖାଇଦେବୁ, ହେଲା? ତରକାରୀ ମୋର ପୁରା ରେଡ଼ି, ପୋଟଳ ଆଳୁ ଝୋଳ ହେଲା। ଆଉ ଏଠି କରେଇ ବସେଇଛି, ପାମ୍ପଡ଼ ଛାଣିବି।
ଖାଇବି।
ଦିଅ। ବର୍ଷା ପକେଇଲା ବାହାରେ। ତ ସମ୍ ଏଠି ତାର ଲଞ୍ଚ କରୁଛି, ତା ସହିତ ତା ସ୍କୁଲ ସାଙ୍ଗମାନଙ୍କ କଥା କହୁଛି। ହେଇଗଲା ଝିପ୍ ଝିପ୍ ବର୍ଷା, ପବନ ଟିକେ ଟିକେ ଦଉଛି, ସୁଲସୁଲିଆ ପବନ, ତା ସହିତ ବର୍ଷା ଝିପ୍ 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 ଝିପ୍।
ଦେଖନ୍ତୁ ପାଣି, ଝିପ୍ ଝିପ୍ ପାଣି। ତ ଇଭିନିଂରେ ସମ୍ ଖାଉଛି କ'ଣ ମ୍ୟାଗି। ହଉ, ଖାଇଦେ, ଖାଇସାରି ହୋମୱାର୍କ କରିବ। ଇଏ କ'ଣ ଦି ଦିଟା ଚାମଚରେ ଖାଉଛୁ? ତୁମର କ୍ଷୀର ଫୁଟୁଛି, ଏଠି ମଟର ଆଳୁ ସିଝି ଯାଇଛି, ମସଲା କଷା ଚାଲିଛି। ତ ଆଜି ଡିନରରେ ରୁଟି ଆଉ ମଟର ତରକାରୀ ହେବ। ତ ମମି ଏଠି ସବୁ ପରିବା ଅଣା ହେଇଥିଲା, ତ ତାକୁ ଖୋଲିକି ସବୁ ସାଇଜ୍ କରିକି ଫ୍ରିଜରେ ରଖିଦେବେ। ତ ଶାଗ ବି ଆସିଛି, କଳମ ଶାଗ ଆଉ ସବୁ ପ୍ରକାର ପରିବା ଆସିଛି, ତ ମମି ତାକୁ ସବୁ ସାଇଜ୍ କରି ରଖିଦେଉଛନ୍ତି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋ ସାନ ଭଉଣୀ ମାନେ ପୁରୀ ଭୁବନେଶ୍ୱର ଯାଇଥିଲା, ତାର କାମ ଥିଲା, ମାନେ ପୁରୀ ଯାଇଥିଲା ଜଗନ୍ନାଥ ଦର୍ଶନ ପାଇଁ, ତାପରେ ଭୁବନେଶ୍ୱରରେ ରହିଥିଲା ଦିନେ। ତ ଭୁବନେଶ୍ୱରରେ ରହିଲା ଭିତରେ ସେ ଜୁ ଯାଇଥିଲା ବୁଲିବା ପାଇଁ, ମାନେ ନନ୍ଦନକାନନ। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ମୁଁ ତାକୁ କହିଥିଲି ମୋତେ ଟିକେ ଭିଡ଼ିଓ ସୁଟ୍ କରିକି ଦେବୁ ବୋଲି, କାହିଁକିନା ମୋତେ ଟିକେ ପଶୁ ପକ୍ଷୀମାନଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗେ, ବେଶୀ ତ ପକ୍ଷୀମାନଙ୍କୁ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଟିକେ ନନ୍ଦନକାନନ ବୁଲି ଯାଆନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। କାହିଁକିନା ମୁଁ ତାକୁ ଯେତିକି କହିଥିଲି ଭିଡ଼ିଓ ଟିକେ କରିକି ପଠାଇବା ପାଇଁ, ତ ସିଏ ମୋତେ ଭିଡ଼ିଓ କରିକି ଦେଇ ଦେଇଥିଲା। ତ ମୁଁ ଭାବିଲି ଏଇ ଭ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ ଟିକେ ବୁଲିଯିବା।
ହଁ, କାହିଁକି ନା ଏମାନେ ହାଇ ସେଠି ଗୋଟେ ବସିଛି, ହାଇ ସେଠି ଗୋଟେ ବସିଛି, ଏଠି ଗୋଟେ ବାବାରେ ଗଛ ଉପରେ ବି ବସିଛି। ଛଞ୍ଚାଣ ଚିଲ ଚିଲ ଚିଲ। ହଁ।
ମାଟିଆ ଚିଲ।
ୱାକ୍ ଝିଞ୍ଜିର। ଏଇଟା କ'ଣଟା? ଭଲଚର। ବାବାରେ, ତା ନାଁ ଯେମିତି ଅଜୀବ ହେଇଛି, ସିଏ ବି ସେମିତି ଅଜୀବ ହେଇଛି, ସେମିତି ଅଜୀବ ଦେଖାଯାଉଛି ପୁରା। ହଁ, ଚାଲ। ହାଇ ଦେଖ ନା, ଉପରେ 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 କେମିତି ଉଡୁଛି ମାମା। ହେଇ ଗୁଗୁ, ତାକୁ ଦେଖ।
ଏପଟରେ ବୋଧେ ଛୋଟ ଅଛି।
ଏଇ, ତା ଭିତରେ କିସ କରୁଛୁ? କୁଚୁ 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 କୁଚୁ। ଏଇଟା କଣଟା? ବତକ।
ଗର୍ଜନ କରୁଛି।
ब्लैक स्वान है, ब्लैक स्वान। देखो, देखो, बैग नेक उठा रहा है।
ଗୋଟେ ଗୋଡ଼ରେ ଠିଆ ହେଇଛି, ସେ ରେଷ୍ଟ
देखो, ये वन लेग पे खड़ा है। देखो, ऐसे ना मैक्सिमम टाइम में ऐसे वन लेग पे ही खड़ा रहता है।
देखिए, ये वन लेग पे खड़ा है।
एक लेग पे एक बार खड़ा होता है।
पीछे वाला गाँव पे क्यों? ओ बाबा, ये देखिए। पापा, ये देखिए।
ଏଇ ଦେଖ, ବସିଛନ୍ତି। ମାଲୋ, ଏଗୁଡାକ ଲଭ୍ ବାର୍ଡ, ଲଭ୍ ବାର୍ଡ। ଏ ଦେଖ, ଏ ଦେଖ, ଏ ଦେଖ ମା, କେତେ ଚଢିଛି। ହଁ। ଫୁର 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 ହେଇକି ଉଡୁଛନ୍ତି। ୱାଓ। ମୋର ପିକକ୍, ପିକକ୍। ଗୁଗୁ, ଗୁଗୁ, ଟିକେ ପିକକ୍ ଦେଖେ, ଉଠେ।
ଏଇ ମାମା, ପିକକ୍ ଦେଖନା, ପିକକ୍ କାଇଁ ନା ସେ ଉଠିବନି, ସେ ବହୁତ ନିଦ।
ଆ ଭିତରେ ମୟୂର ଛୁଆ ଦେଇଛି, ଧଳା ମୟୂର ଛୁଆ ଦେଇଛି।
ଆ ଭିତରେ ଅଛି।
ହାଇ, ସେ ପୁରା ପୁଞ୍ଛ ମେଲେଇକି ରହିଛି।
ମାକାଉ ବସନା, ମାକାଉ ବସନା।
ହଁ, ସେଇ ଜିନିଷଟା
ସବୁ କାନ୍ଧରେ ବସିକି।
ସବୁଆଡ଼େ ବୁଲିବ, ମାକାଉ ବହୁତ ବୁଲିବ। କାଇଁ ସେଗୁଡ଼ା? ଆରେ ଭାଇ, ୱାଲପେପର ହେଇଛନ୍ତି ଦେଖ।
ଏ ମୋ।
ଏଟା ମକା, ଓଟା।
ଏଇ ଇଏ ଫିଲ୍ମର ନାହିଁ ନା?
ଏଟା 1 ଲକ୍ଷ ଟଙ୍କା।
ଏ ଭାଇ, ଏ ଭାଇ, ୟାର ଫଟୋ ବି ଆସୁନାହିଁ ରେ।
ହୁଁ, ସେଠି ଆୱାଜ କରୁଥିଲା ବସ ଗାଡ଼ି।
ମିଟୁ, ମିଟୁ, ମିଟୁ। ହଁ, ଟିକେ ଖାଲି, ଟିକେ ଖାଲି। ସୋ ମୋ ଦିଦିର ଫ୍ରେଣ୍ଡସ୍ ମାନେ, ମୁଁ ଏବେ ନନ୍ଦନକାନନରେ ଅଛି ଆଉ ମୋତେ ଏତେ ସୁନ୍ଦର ଲାଗୁଛି ଏମାନଙ୍କର, ମୁଁ ସେଇଥିପାଇଁ ଭିଡ଼ିଓ ନେଇ ଯାଉଛି ସମସ୍ତଙ୍କ ସହିତ ସେୟାର କରିବା ପାଇଁ। ମା, ଏଠି କେତେ ବଦ୍ରି ଚଢ଼େଇ ସବୁ ଘର ଭିତରକୁ ପଳେଇଲେ। ଏବେ ବହୁତ ଥିଲେ ଏଇଠି। ହେଇ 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 ହେଇ। ଚୁଇଁ ଚୁଇଁଟା, ଚୁଇଁ ଚୁଇଁଟା ପୁରା ତମ ଭଳିଆ ଚୁଇଁ ଚୁଇଁ। ହେଇଲୋ ମାମା, କୁକୁ କୁକୁ, କାଇଁ କାଇଁ କାଇଁ, କୁକୁ କୁକୁ ଗୁଗୁ, ସେ ଗୁଗୁ ଇଚ୍ ଉଡୁ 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 ଉଡୁ, ସେ ଗୁଗୁ